ଆସନ୍ତୁ ନଜର ପକାଇବା ଗଞ୍ଜାମ ଜିଲ୍ଲାର କେତୋଟି ଗୁରୁତ୍ୱପୂର୍ଣ୍ଣ ଖବର ଉପରେ। ବ୍ରହ୍ମପୁରର ନୂତନ ଉପଜିଲ୍ଲାପାଳ ଭାବେ କୀର୍ତ୍ତି ବାସନଙ୍କ ଦାୟିତ୍ୱ ଗ୍ରହଣ। ବ୍ରହ୍ମପୁର ଲୋଚାପଡ଼ାର ଦୃଶ୍ୟ, ଚାଷୀଙ୍କ ଡାକ ଶୁଣିବ କିଏ? ଚାଷୀମାନେ ହେଲେଣି ନିରାଶ। ସେବା ସମବାୟ ସମିତି ଲିମିଟେଡ୍ କାର୍ଯ୍ୟାଳୟକୁ ଯାଇ ଚାଷୀମାନେ ହେଲେଣି ହନ୍ତସନ୍ତ। ପ୍ରତିଦିନ ଚାଷୀମାନେ ଏକତ୍ରିତ ହୋଇ ସାର ନେବା ପାଇଁ ଆସିଥାନ୍ତି ଏଠାକୁ, କିନ୍ତୁ ସାର ମିଳିବା ଜାଗାରେ ମିଳୁଛି ନୈରାଶ୍ୟ। ନିଜର ଜୀବନକୁ ବଞ୍ଚାଇବାକୁ ଯାଇ ଭୁଲିଗଲେ କରୋନା ନିୟମ। ଏଥିପ୍ରତି ପ୍ରଶାସନ ଦୃଷ୍ଟି ଦେବାକୁ ଦାବି ହେଉଛି। ବ୍ରହ୍ମପୁର ସର୍କିଲ ଜେଲ୍ର ଡାକ୍ତର ସୁଶାନ୍ତ ପାଣିଗ୍ରାହୀ ଆସନ୍ତାକାଲି ଭୁବନେଶ୍ୱର ଏମ୍ସ ହସ୍ପିଟାଲରୁ ଡିସଚାର୍ଜ ହେବେ ବୋଲି ସୂଚନା ମିଳିଛି। ସେ ଦୀର୍ଘ ଏକ ମାସ ଧରି କରୋନା ରୋଗରେ ଆକ୍ରାନ୍ତ ହୋଇ ଚିକିତ୍ସା ହେଉଥିଲେ। ଭଗବାନଙ୍କ ଆଶୀର୍ବାଦ ଏବଂ ଡାକ୍ତରମାନଙ୍କ ଅହରହ ଚେଷ୍ଟାରେ ଏହି ଖୁସି ଖବର ଶୁଣିବାକୁ ମିଳିଛି। ବ୍ରହ୍ମପୁର ବଡ଼ ମେଡିକାଲର କ୍ୟାଜୁଆଲିଟି ବିଭାଗ ପୁଣି ତାର ପୁରୁଣା କୋଠାକୁ ଆଜି ସ୍ଥାନାନ୍ତର ହେଉଛି। 2 ମାସ ପୂର୍ବେ ଏହି କ୍ୟାଜୁଆଲିଟି ବିଭାଗକୁ ନୂତନ ଏସ୍ଏସ୍ ବ୍ଲକକୁ ସ୍ଥାନାନ୍ତର କରାଯାଇଥିଲା। ତେବେ ପୁରୁଣା କ୍ୟାଜୁଆଲିଟିର ଉପର କୋଠାରେ ଥିବା ଆଇସୋଲେସନ୍ ୱାର୍ଡଟି ଡିସିଏଚ୍ ବା ଜିଲ୍ଲା କୋଭିଡ୍ ସେଣ୍ଟରକୁ ସ୍ଥାନାନ୍ତର ହେବା ପରେ ଏହି ନିଷ୍ପତ୍ତି ନିଆଯାଇଥିବା ଜଣାପଡ଼ିଛି। କରୋନାରେ ଆକ୍ରାନ୍ତ ହୋଇ କିଛିଦିନ ହେଲା ସ୍ଥାନୀୟ ଅଶ୍ୱିନୀ ହସ୍ପିଟାଲରେ ଚିକିତ୍ସିତ ହେଉଥିବା ବ୍ରହ୍ମପୁର ବିଧାୟକ ବିକ୍ରମ କୁମାର ପଣ୍ଡା ସୁସ୍ଥ ହୋଇ ମେଡିକାଲରୁ ଡିସଚାର୍ଜ ହେଲେ। ବର୍ତ୍ତମାନ ସେ ଘରକୁ ଫେରିଛନ୍ତି। ଚାଷୀମାନଙ୍କ ପ୍ରତି ଅବହେଳା ଏବଂ ସାର ପିଡ଼ିଆର ଶୀଘ୍ର ସମାଧାନ ପାଇଁ ଜିଲ୍ଲା ବିଜେପି ପକ୍ଷରୁ କୁକୁଡ଼ାଖଣ୍ଡି ବିଡିଓଙ୍କୁ ଲେଖିଲେ ଦରଖାସ୍ତ। ବ୍ରହ୍ମପୁରରୁ ଗଣେଶ ମିଶ୍ରଙ୍କ ରିପୋର୍ଟ, ଓଡ଼ିଶା ଟାଇମ୍ସ।